ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର କେଣ୍ଟାଳରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶିଶୁ ବିଦ୍ୟା ମନ୍ଦିରର ସମ୍ପାଦକ ପ୍ରଦୀପ୍ତ କୁମାର ନାୟକ, ସୁରେନ୍ଦ୍ର କୁମାର ମିଶ୍ର, ଅଜୟ କୁମାର ମିଶ୍ର, ସୌଦାମିନୀ ପତି, ଦେବେନ୍ଦ୍ର କୁମାର ସାହୁ, ସସ୍ମିତା ମୁଦୁଲି, ଶୁଭଲକ୍ଷ୍ମୀ ସ୍ୱାଇଁ, କନକଲତା ବାରିକ, ସୁପ୍ରଭା ମଲ୍ଲିକଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରାୟ 20 ବର୍ଷ ଶିଶୁ ବିଦ୍ୟା ମନ୍ଦିରର କ୍ରୀଡ଼ା ପ୍ରତିଯୋଗିତା କାର୍ଯ୍ୟକ୍ରମ ହୋଇଆସୁଛି।
ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନର ପରିଚାଳିତ, ଶ୍ରୀ ପ୍ରଦୀପ୍ତ କୁମାର ନାୟକ ସମ୍ପାଦକ।
କ'ଣ କହିବେ, ଆପଣଙ୍କ ଶିଶୁ ମନ୍ଦିରରେ ଆଜି କ୍ରୀଡ଼ା ପ୍ରତିଯୋଗିତା ହେଇଗଲା, କେମିତି କ'ଣ ହେଲା?
ପିଲାମାନେ ବହୁତ ଶୃଙ୍ଖଳା ସହିତ 2 ଦିନ ଧରି ବିଦ୍ୟାଳୟ କ୍ରୀଡ଼ା ପ୍ରଦର୍ଶନ କଲେ ଏବଂ ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଏଠୁ ହେବେ, ଜିଲ୍ଲା ସ୍ତରୀୟ କ୍ରୀଡ଼ା ଆଗାମୀ 9 ତାରିଖରେ ବିଡ଼ାନାସୀ ଷ୍ଟାଡ଼ିୟମରେ, ମିନି ଷ୍ଟାଡ଼ିୟମରେ ହେବାକୁ ଯାଉଛି। ସେଠି ସେମାନେ ଖେଳିବେ। ଆଉ ସେଠୁ ଯେଉଁମାନେ ଉପକୃତ ହେବେ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ, ପୁଣି ଯେଉଁ ପ୍ରାଦେଶିକ ସ୍ତରରେ କଳିଙ୍ଗ ଷ୍ଟାଡ଼ିୟମରେ ଭୁବନେଶ୍ୱରଠାରେ ଅନୁଷ୍ଠିତ ହେବ, ସେଠାକୁ ଯିବେ।
କେତେ ବର୍ଷ ଧରି ଆପଣଙ୍କର ଶିଶୁ ମନ୍ଦିରରେ କ୍ରୀଡ଼ା କାର୍ଯ୍ୟକ୍ରମ ଚାଲିଲାଣି?
ପ୍ରାୟତଃ 20 ବର୍ଷ ହେବ।
20 ବର୍ଷ ହେବ। କେତେ ପିଲା ଅଧ୍ୟୟନ କରୁଛନ୍ତି?
ଏଠି 350 ଭଳି।
କେମିତି କ'ଣ ପିଲାମାନଙ୍କୁ ଶିକ୍ଷାଦାନ କରାଯାଉଛି?
ପିଲାମାନଙ୍କୁ ସମସ୍ତ ବିଷୟରେ ଶିକ୍ଷା ଦିଆଯାଏ, ତଥା ସାହିତ୍ୟ, ଓଡ଼ିଆ, ଇଂରାଜୀ, ବିଜ୍ଞାନ, ସଂସ୍କୃତ, ହିନ୍ଦୀ, ସାଧାରଣ ଜ୍ଞାନ, ନୀତିଶିକ୍ଷା, ବୋଧମାଳା ଆଉ ବୈଦିକ ଗଣିତ ପ୍ରଥମ ଶ୍ରେଣୀ ସବୁ ଆରମ୍ଭ କରାଯାଏ, ଶିଖାଯାଏ।
ଧନ୍ୟବାଦ।